ଏବଂ ବାଲେଶ୍ୱରରେ ମଧ୍ୟ ଆଜି ସକାଳୁ ଯଦି କୁହାଯାଇପାରିବ 15 ଆକ୍ରାନ୍ତ ଚିହ୍ନଟ ହେଇଥିବାର ଖବର ଆସୁଛି, ଯେଉଁମାନଙ୍କର 10 ପଶ୍ଚିମବଙ୍ଗ ଲିଙ୍କ ଅଛି ଏବଂ 5 କର୍ଣ୍ଣାଟକ ଲିଙ୍କ ଥିବା କଥା କୁହାଯାଉଛି। ଏବଂ ସର୍ବେଶ୍ୱର ନାଥ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଏବଂ ସର୍ବେଶ୍ୱର, 15 ଆକ୍ରାନ୍ତଙ୍କ ସହିତ ବାଲେଶ୍ୱର ଯଦି କୁହାଯାଇପାରିବ 42ରେ ପହଞ୍ଚି ଯାଇଛି ଏବଂ 33 ବର୍ତ୍ତମାନ ବି ଆକ୍ଟିଭ। କିନ୍ତୁ ବଡ଼ କଥା ଯାହା ଆଜି ଆସୁଛି, ଏ 15ରୁ 5ଙ୍କର କର୍ଣ୍ଣାଟକ ଲିଙ୍କ ଏବଂ ଯଦି ଯେମିତି ପୂର୍ବରୁ ଆମେ ଦେଖିସାରିଛେ ୱେଷ୍ଟବେଙ୍ଗଲ ଲିଙ୍କ ତ ବାହାରି ସାରିଛି, କିନ୍ତୁ କର୍ଣ୍ଣାଟକ ଲିଙ୍କ କୋଉଠି ନା କୋଉଠି ନୂଆ ଖବର।
ଦେଖନ୍ତୁ, ଏଇ ଯୋଉ 15 ଆଜି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେ ସବୁ ମାନେ ଭୋଗରାଇ ବ୍ଲକର, ଯୋଉଟାକି ଆପଣଙ୍କ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଯୋଉଟାକି ପଶ୍ଚିମବଙ୍ଗକୁ ଲାଗିଛି, ଆପଣଙ୍କ ତାଲସରୀ ଦୀଘା ଯୋଉ ବର୍ଡର, ସେଇ ଜାଗାରେ ଭୋଗରାଇ ବ୍ଲକର ଯୋଉ 15 ଜଣ ଚିହ୍ନଟ ହେଇଛନ୍ତି, ସମସ୍ତ ଯାକ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ମାନେ ବାଲେଶ୍ୱର ଯୋଉ ଉପଜିଲ୍ଲାପାଳ ନିଲୁ ମହାପାତ୍ର ସୂଚନା ଆମକୁ ଦେଇଛନ୍ତି। ତେବେ ଯୋଉଟା ଆପଣ କହୁଛନ୍ତି 10 ହେଉଛନ୍ତି କୋଲକାତା ଲିଙ୍କ ଆଉ 5 ହେଉଛନ୍ତି କର୍ଣ୍ଣାଟକ ଲିଙ୍କ, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି ସେମାନେ ପରସ୍ପର ସହିତ ଜଣେ ସାମାଜିକ ଦୂରତା ମେଣ୍ଟେନ କରିବା ଦରକାର। ଆଉ ଗୋଟେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ମାନେ ରାନ୍ଧିବା ଦାୟିତ୍ୱ ନେଇଛନ୍ତି ବା ପରସିବା ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର। କାହିଁକିନା ଯଦିଓ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉଟା କହିଲେ ଆପଣ 42ରେ ପହଞ୍ଚିଛି, ତା ଭିତରେ ତ 9 ଜଣ ସୁସ୍ଥ ହେଇକି ଫେରିଛନ୍ତି। କିନ୍ତୁ ଏଇ ଯୋଉ 15 ବାହାରିଛନ୍ତି ବା ସଟଡାଉନ ପରେ ଯୋଉମାନେ ସବୁ କରୋନା ପଜିଟିଭ ଡିଟେକ୍ଟ ହଉଛନ୍ତି, ସେମାନେ ସବୁ ପ୍ରାୟ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି। କିନ୍ତୁ କୌଣସି ସଂକ୍ରମଣ ବଢିବାର ମାନେ ସୂଚନା ନାହିଁ କି ଆଶଙ୍କା ନାହିଁ। ମାନେ ସେ ଚେନ୍ଟାକୁ ଅଲରେଡି ଭାଙ୍ଗି ଯାଇଛି। ନିରିଆ ଭାଗରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯୋଉଟା ମାନେ ସଂକ୍ରମଣ ବଢୁଥିଲା, ସେ ଚେନ୍ଟା ବର୍ତ୍ତମାନ ରୋକି ଯାଇଛି। କିନ୍ତୁ ଯଦି ଯୋଉମାନେ ଆସୁଛନ୍ତି, ଦେଖନ୍ତୁ ଆଜି ସକାଳେ ମଧ୍ୟ ଆସିକି ଗୁଜୁରାଟରୁ ମଧ୍ୟ ଆସିକି ଗୋଟେ ବସ୍ ପହଞ୍ଚି, ସେଥିରେ ମଧ୍ୟ ପ୍ରବାସୀ ଓଡ଼ିଆ ଆସିଛନ୍ତି। କିନ୍ତୁ ଦେଖନ୍ତୁ, ଯୋଉମାନେ ଆସିଛନ୍ତି ବାଟରେ ଆସିଲା ପରେ ଯଦି ସଂକ୍ରମଣ ହେଇଛି, ନିଶ୍ଚିତ ଦୁଃଖଦାୟକ କଥା। କାରଣ ଏ ଲକଡାଉନ ସମୟରେ ସେମାନେ ବହୁତ ତତ୍ପର ହେଲେ ନିଜ ଗାଁ ମାଟିକୁ ଆସିବା ପାଇଁ। ଯେତେବେଳେ ଆସିଲେ, ସେ ବସରେ ହଉ କି ଟ୍ରେନରେ ହଉ, ସେ ମାନେ ସୁସ୍ଥ, ମାନେ ଯୋଉ ଜାଗାରେ ଥିଲେ ସୁସ୍ଥ ଭାବରେ ଥିଲେ, କିନ୍ତୁ ବାଟରେ ଆସିଲା ବେଳେ କେହି ନା କେହି ସଂକ୍ରମିତ ହଉଛନ୍ତି। କିନ୍ତୁ ପହଞ୍ଚିଲା ପରେ
ସଂକ୍ରମଣ ନାଇଁ ସର୍ବେଶ୍ୱର, ଇଏ କୋଉଠି ନା କୋଉଠି ଟିକେ ଅସହମତ ହେବେ ଏଇଥିପାଇଁ ଯେ ବାଟରେ ଆସିଲେ ସଂକ୍ରମଣ ହେଲେ ଲକ୍ଷଣ, ବର୍ତ୍ତମାନ ଯୋଉମାନେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଫେରୁଛନ୍ତି, ଗୋଟେ ବଡ଼ ଜିନିଷ ପୂର୍ବରୁ ଯୋଉମାନେ ଯୋଉ କେସେସ୍ ଗୁଡ଼ାକ ଆସୁଥିଲା ଆଉ ଏବେ ଯୋଉ କେସେସ୍ ଆସୁଛି, ଗୋଟେ ବଡ଼ ଡିଫରେନ୍ସ ହେଲା ବର୍ତ୍ତମାନ ଆସିମ୍ପଟୋମାଟିକ୍ ବା ଲକ୍ଷଣ ବିହୀନ କେହି ନାହାନ୍ତି, ସମସ୍ତଙ୍କର ଲକ୍ଷଣ ଅଛି। ଜ୍ୱର, ଥଣ୍ଡା, କାଶ କାହାର କାହାର ଦେଖାଯାଉଛି ଏବଂ ଏକୁ ନେଇକି ଯେଉଁମାନେ ବାହାରୁ ଆସୁଛନ୍ତି ଲକ୍ଷଣ ଯୁକ୍ତ ହେଇକି ଆସୁଛନ୍ତି, କାରଣ ଲକ୍ଷଣ ପ୍ରକାଶ 2-3 ଦିନ ଭିତରେ ବିଲକୁଲ ବାହାରିବନି, 2ରୁ 14 ଦିନ ଭିତରେ ଯେଉଁ ଇନକ୍ୟୁବେସନ ପିରିୟଡ଼ ଅଛି ମିନିମମ୍, ଏବେ ତ 28-30 ଦିନ ପର୍ଯ୍ୟନ୍ତ ବି ଚାଲିଗଲାଣି। ତେଣୁ ଲକ୍ଷଣ ଯୁକ୍ତ ହେଇକି ଆସିଛନ୍ତି। ଏବଂ ଆପଣ ଗୋଟେ ଭଲ କଥା କହିଲେ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ଏମାନଙ୍କର ଯେଉଁମାନଙ୍କର ଟିକେ କେୟାର ନେବା ପାଇଁ ଅଛନ୍ତି, ଆପଣଙ୍କର ରାନ୍ଧୁଣିଆଙ୍କ କଥା କହିଲେ ବା ଅନ୍ୟ ଯେଉଁମାନେ ଅଛନ୍ତି, ସେଇଠି ଟିକେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଆମେ ଟିକେ କେୟାରଫୁଲ୍, ଟିକେ ସତର୍କତା ଅବଲମ୍ବନ ହେବା କରିବା ନିଶ୍ଚିତ ଭାବରେ ଦରକାର। ଏବଂ ନୂଆ କର୍ଣ୍ଣାଟକର ଲିଙ୍କ ମଧ୍ୟ ବାହାରୁଛି 5 ଜଣଙ୍କର, ଏଇଟା କୋଉଠି ନା କୋଉଠି ଟିକେ ଗୋଟେ ନୂଆ ଏବେ ଆହୁରି ଆମେ ଆଶା କରିବା, କାରଣ ଅନେକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ବି ପହଞ୍ଚିବାର ଅଛି, ଆପଣ ଯେମିତି କହୁଛନ୍ତି।